ନମ୍ବରକୁ ସିମ୍ବଲରେ ଲେଖି ଶିଖିଛ କି ନାହିଁ?
ଆଜ୍ଞା।
କ'ଣ ସବୁ ଶିଖିଛ?
ଯେମିତି 5କୁ ଭି।
ଆଚ୍ଛା, ଆଉ?
ଯେମିତି 6କୁ VI।
ନମ୍ବରକୁ ଆମେ କହୁ ଆରବିକ୍ ନ୍ୟୁମେରାଲ, ଆଉ ସିମ୍ବଲ ଯେଉଁ ବ୍ୟବହାର କରି ଲେଖୁଛ ସେଟା ହେଉଛି ରୋମାନ ନ୍ୟୁମେରାଲ। ଆଜି 1000 ପର୍ଯ୍ୟନ୍ତ ଶିଖିବା, ପୁରା ମଜା ଆସିଯିବ। ରୋମାନ ନ୍ୟୁମେରାଲ ହେଉଛି ଗୋଟେ ସିମ୍ବଲ। କେତେଟା ସିମ୍ବଲକୁ ନେଇକି ଆମେ ସଂଖ୍ୟାକୁ ଲେଖିବା, ସେ ସିମ୍ବଲ ଗୁଡ଼ାକ ଆଗେ ଜାଣିନେବା। ତମେ କ'ଣ କ'ଣ ସିମ୍ବଲ ଶିଖିଛ? ଆଚ୍ଛା, I ପରେ ଲେଖୁଛି ଭି, ଭି ପରେ ଏକ୍ସ। ଏତିକି ଯାଇ ତମେ ଶିଖିଛ। ତାପରେ ଆଗକୁ ବି ସିମ୍ବଲ ଗୁଡ଼ା ଶିଖିବା। ଏଇ ଆଇର ମୂଲ୍ୟ କେତେ ଜାଣିଛ? 1। ଏକକୁ ଆମେ ଲେଖୁଛେ ସିମ୍ବଲରେ I. ସେମିତି ଭି, ତାର ମୂଲ୍ୟ କେତେ? 5। 5କୁ ଲେଖିବା କେତେ? ଭି। ତ ଏକ୍ସର ମୂଲ୍ୟ ହେଉଛି 10। ସେମିତି ଆଗକୁ ଆଗକୁ ଲେଖିବା। ତାପରେ ଅଛି 50। 50କୁ ଲେଖିବା ଏଲ୍। 100, 100ର ସିମ୍ବଲ ହେଲା ସି। କ'ଣ? ସି। 500, ତାର ସିମ୍ବଲ ହେଲା ଡି। ବୁଝିଲ? ଆଉ ଗୋଟେ ହେଲା 1000, 1000ର ସିମ୍ବଲ ହେଲା ଏମ୍। ଏତିକି ସିମ୍ବଲକୁ ନେଇକି ଆମେ 1000 ପର୍ଯ୍ୟନ୍ତ ସଂଖ୍ୟାକୁ ସିମ୍ବଲରେ ଲେଖିଦେବା, ରୋମାନ ନ୍ୟୁମେରାଲ ଲେଖିଦେବା। ବୁଝିଗଲ? କ'ଣ କ'ଣ ମନେ ରଖିଲ କି ନାହିଁ? 1କୁ ଲେଖିବା I, 5କୁ ଲେଖିବା ଭି, 10କୁ ଲେଖିବା ଏକ୍ସ, 50କୁ
ଲେଖିବା ଏଲ୍, 100କୁ ଲେଖିବା ସି, 500କୁ ଲେଖିବା ଡି, 1000କୁ ଲେଖିବା ଏମ୍।
ମନେ ରଖିଦେଲ?
ଆଜ୍ଞା ଦିଦି।
କୁ ଲେଖିବା I.
ଦୁଇଟି I.
3।
ତିନିଟା I.
3 I. 4।
I.
4 ପାଖରେ କ'ଣ କରିବା ନା 5 ବିୟୋଗ 1 ଏମିତି ଲେଖିବା। 5 କେତେ ଜାଣିଛ? 5 କେତେ? ଭି। ଭିରୁ 1 ଯିବ, ମାନେ ତାକୁ ଲେଖିବା I ଭି। ଯେତେବେଳେ ବିୟୋଗ କରିବା ସେତେବେଳେ ସିମ୍ବଲକୁ ପଛ ଆଡ଼କୁ ଲେଖିବା, ମାନେ ପୂର୍ବରୁ ଲେଖିବା। ଯୋଗ ବେଳେ ଆଗକୁ ଲେଖିବା, ଆଉ ବିୟୋଗ ମାତ୍ର ଗୋଟେ ହିଁ ହେଇପାରିବ। ତା ପୂର୍ବରୁ ଗୋଟେ ହିଁ ଆମେ ସିମ୍ବଲ ଲେଖିପାରିବା, କିନ୍ତୁ ଯୋଗରେ ବହୁତ ଗୁଡ଼ା ସିମ୍ବଲ ଆଗକୁ ଆଗକୁ ଲେଖିପାରିବା। 4କୁ ଲେଖିବା କେତେ? I V. 5କୁ କେତେ ଲେଖିବା? ଭି। 6କୁ?
V I.
V I. ମୁଁ କହିଛି 6କୁ କେମିତି ଲେଖିପାରିବା ନା 5 ଯୁକ୍ତ 1। ଯେତିକି ଯୋଗ କରି କରି ଯିବା, ଆମେ ଆଗକୁ ଆଗକୁ ସେଇ ସିମ୍ବଲକୁ ଲେଖିବା, ଭି ଭି I. ତାପରେ 7 ପାଇଁ ଭି Double I.
I.
8 ପାଇଁ ଭି ଟ୍ରିପଲ୍ I. ଏମିତି କରିକି ଆମେ ଲେଖୁ। ଆମେ ଏଗୁଡ଼ା ଶିଖିଛୁ। ଆଚ୍ଛା, 9କୁ କେତେ ଲେଖିବା? 10 ବିୟୋଗ 1। 10 ପାଇଁ କେତେ? ଏକ୍ସ। 1 ମାନେ ମୁଁ ବିୟୋଗ କହିଲି, ପଛକୁ ଲେଖିବା, ପଛରେ ଲେଖିଦେବା I. ବୁଝିଲ? ବିୟୋଗ ପାଇଁ ପଛରେ ଲେଖିବା। ଏକ୍ସ ହେଲା 10, ପଛରେ ଲେଖିଦେଲେ I, ମାନେ 10ରୁ 1 ବିୟୋଗ କରାହେଇଛି। 11, 11 ପାଇଁ କ'ଣ ଲେଖିବା? ଏକ୍ସ, ତା ପାଖରେ ଲେଖିବା I. ମୁଁ କହିଛି ଯୋଗ ବେଳେ ଆମେ ଆଗକୁ ଆଗକୁ ଲେଖିକି ଯିବା, ଏକ୍ସ I. 14 ଲେଖିବା, କେମିତି ଲେଖିବା? 14 ପାଇଁ ଲେଖିବା କ'ଣ? ଏକ୍ସ ହେଲା 10, ତାପରେ 4 ଲେଖିବା। 4 ପାଇଁ କ'ଣ ଅଛି? I V, I V. ବୁଝିଗଲ? 40 ପାଇଁ କ'ଣ ଲେଖିବା ନା 40କୁ ଲେଖିବା 50 ବିୟୋଗ 10। ବୁଝିଲ? 50ରେ କେତେ ଅଛି? ଏଲ୍। ଏଲ୍ ଲେଖିବା। 10 କ'ଣ ଅଛି? ଏକ୍ସ। ତା ପୂର୍ବରୁ ଲେଖିଦେବା ଏକ୍ସ। ଏଇଟା ହେଇଯିବ କେତେ? 40। 40 କେତେ ଲେଖିଲେ? X L. ବୁଝିଗଲ? 60 ହେଲେ କେତେ ଲେଖିବା କହିଲ? 60 ପାଇଁ ଲେଖିବା ଏଲ୍ ହେଲା 50, ତା ଆଗରେ ଲେଖିବା ଏକ୍ସ, 60 ହେଇଗଲା। 70 ହେଲେ ଦୁଇଟା ଏକ୍ସ। 80 ହେଲେ
ତିନିଟା।
ଏଲ୍ ପାଖରେ ଲେଖିବା ତିନିଟା ଏକ୍ସ, 80 ହେଇଗଲା। ବୁଝିଗଲ?
ଆଜ୍ଞା।
ଆଚ୍ଛା, ଆହୁରି ଏକ୍ଜାମ୍ପଲ୍ ଆମେ ନେଇଯିବା, ଆଗ ଶିଖିଯାଅ। ତାପରେ 100 ଅଛି। 100ରୁ କ'ଣ ପାଇବା? 90 ପାଇବା। 90 କେମିତି ଲେଖିବା? 90 ଇକ୍ୱାଲ୍ ଟୁ 100 ବିୟୋଗ 10। 100 କେତେ ଅଛି? ସି। ସି ପୂର୍ବରୁ ଯଦି ଆମେ ଲେଖିଦେବା ଏକ୍ସ, ବିୟୋଗ କରୁଛେ, ତାହେଲେ ଏଇଟା ହେଇଯିବ କେତେ? 90। ବୁଝିଗଲ? ଆଚ୍ଛା, ସେମିତି 500। 500ରୁ କ'ଣ ପାଇବା? 500ରୁ 400 ପାଇପାରିବା। 400କୁ କେତେ ଲେଖିବା କୁହ? 500 କେତେ ଅଛି? ଡି। 500 ପାଇଁ ଲେଖିଦେଲେ ଡି। ସେଥିରୁ 100କୁ ଫେଡ଼ିବା। 100କୁ ଫେଡ଼ିବା, 100ର କେତେ ସିମ୍ବଲ ଅଛି? ସି। ତାହେଲେ ପୂର୍ବରୁ ଲେଖିଦେବା ସି। ବୁଝିଗଲ? ଆଚ୍ଛା, 1000 ଅଛି। 1000 900 ପାଇଯିବା। 900 କେତେ ଲେଖିବା? 1000 ପାଇଁ ଲେଖିବା ଏମ୍, ସେଥିରୁ 100କୁ ବିୟୋଗ କରିବା। 100ଟି କେତେ ଅଛି? ସି। ତାମାନେ ଏମ୍ ପୂର୍ବରୁ ଲେଖିଦେବା ସି, ତାହେଲେ ହେଇଯିବ କେତେ? 900। କେତେ ହେଇଯିବ? ବୁଝିଗଲ? 800 ପାଇଁ କେତେ ହେବ କହିଲ? 800 କେଉଁଠୁ ଯିବା ଆମେ? 1000 ପାଖରୁ ଆସିପାରିବାନି, 500 ପାଖରୁ ଯିବା। 500 ପାଇଁ କ'ଣ ଅଛି? ଡି। 100 ସି।
600, ପୁଣି ଗୋଟେ 100, 700, ପୁଣି ଗୋଟେ ସି, 800। ବୁଝିଗଲ? 999 କେମିତି ଲେଖିବା? ପ୍ରଥମେ ଲେଖିବା 900। ଆଚ୍ଛା, ତାକୁ ଭାଙ୍ଗିବା କେମିତି କହିଲ? 900 ଯୁକ୍ତ 90 ଯୁକ୍ତ 9, ଏଭଳି ଲେଖିଲେ 999 ହେଇଯିବ। 900 କେଉଁଠୁ ପାଇବା? 1000ରୁ ବିୟୋଗ କରିଦେବା 100କୁ। 1000 କେତେ ଅଛି? ଏମ୍। 100କୁ ବିୟୋଗ କରିବା ମାନେ ସି। ଲେଖିବା କ'ଣ? ସି, ତାପରେ ଲେଖିବା ଏମ୍। ଏମ୍ ପୂର୍ବରୁ ଲେଖିବା ସି, ତାହେଲେ ହେଇଗଲା 990। 100ରୁ 90କୁ ପାଇବା। 100 କେତେ ଅଛି? ସି। ତା ପୂର୍ବରୁ କେତେ ଲେଖିବା? ଏକ୍ସ। ତାହେଲେ 90 ହେଇଯିବ, ଏକ୍ସ ସି। ବୁଝିଗଲ? 90କୁ 100ରୁ 10କୁ ବିୟୋଗ କଲି। 100 ପାଇଁ ଲେଖିଲି ସି, ଯେଉଁଟା ବିୟୋଗ କରୁ ଆମେ ପଛରେ ଲେଖୁ। 90 ହେଇଗଲା। ତାପରେ 9, 9 କେତେ ଲେଖିବା? I X. Very good. ବୁଝିଗଲ? ଏଠି ଆସ, 812 କେଉଁଠୁ ଯିବା? 1000 ପାଖରୁ ଆସିପାରିବାନି, 500 ପାଖରୁ ଯିବା। 500 କେତେ ଅଛି? ଡି। ତାପରେ 600, 700, 800। 100 ପାଇଁ କେତେ ଅଛି ସିମ୍ବଲ? ସି। ସି କେତେଟା ଲେଖିବା? 100, 100, 100 ହେଇଗଲା 800। ତାପରେ ଲେଖିବା 12। 10କୁ ଲେଖିବା ଆଗ, 10 ପାଇଁ ଲେଖିବା ଏକ୍ସ, ଆଉ 2 ପାଇଁ ଲେଖିବା ଡବଲ I. ବୁଝିଗଲ? 720 କେଉଁଠୁ ଯିବା? 500 ପାଖରୁ ଯିବା। 500 କେତେ ଅଛି? ଡି। ତାପରେ ଲେଖିବା 100। 100 କେତେ ଲେଖିବା? ଦୁଇଥର, ମାନେ ସି ସି ହେଇଗଲା କ'ଣ? 720। 20 କେତେ ଲେଖିବା? X X. ବୁଝିଗଲ?
ଆଜ୍ଞା ଦିଦି।
ତାପରେ ଆସ ଏଇଠି 535। 500 ପାଇଁ ଲେଖିବା ଡି, 30 ପାଇଁ ଲେଖିବା ତିନିଟା ଏକ୍ସ, ଏକ୍ସ ଏକ୍ସ ଏକ୍ସ, 30 ହେଇଗଲା। ତାପରେ ଅଛି 5, 5 ପାଇଁ ଲେଖିବା ଭି, ହେଇଗଲା। ଏବେ ତମେ କହିବ ନମ୍ବର, ମୁଁ ଲେଖିବି।
989।
989, 989। ତମେ ଗୋଟେ କୁହ।
836।
836। ତମେ ଗୋଟେ କୁହ। 603। ଆଉ ତମେ ଗୋଟେ କୁହ।
432।
432। ଲେଖିବା 989। 1000 ପାଖରୁ ଆସିବା। 1000 କେତେ ଅଛି? ଏମ୍। ଏମ୍ ରୁ ବିୟୋଗ କରିବା କେତେ? 100। C M, very good. 89 କେଉଁଠୁ ଯିବା? 100 ପାଖରୁ 89କୁ ଆସିପାରିବାନି, କାହିଁକି? 100 ପାଖରୁ 10 ବିୟୋଗ କରି 90 ଯାଏଁ ଆସିବା। ଏଠି 80 ପାଖରୁ ଯିବା। 80 ପାଇଁ କ'ଣ କରିବା? 50 ପାଖରୁ ଯିବା। 50 ଏଠି କେତେ ଅଛି? ଏଲ୍, 50। ତାପରେ 60, 70, 80। 9 ପାଇଁ କ'ଣ ଲେଖିବା? I X. ବୁଝିଗଲ?
ଆଜ୍ଞା ଦିଦି।
ଏଠି ଆସ, 800 ଅଛି, 500 ପାଖରୁ ଯିବା। 500 କେତେ ଅଛି? ଡି ସି ସି, 800 ହେଇଗଲା। ତାପରେ 30, 30 ପାଇଁ ଲେଖିବା ଏକ୍ସ ଏକ୍ସ ଏକ୍ସ। 6 ପାଇଁ ଲେଖିବା ଭି I. 603 କେଉଁଠୁ ଯିବା? 500 ପାଖରୁ। 500 କେତେ ଅଛି? ଡି। 600, 100 ଆଡ଼୍ କରିବା, ସି। ଏଇଟା ହେଇଗଲା 603। 3 ପାଇଁ ତିନିଟା I, 603। ତାପରେ 432 ଲେଖିବା ସି ଡି। 500 ଥିଲା ଡି, ତା ପୂର୍ବରୁ ଲେଖିଲେ 100, ତାମାନେ ହେଇଗଲା କେତେ? 400। 32 ଅଛି। 32 ପାଇଁ କ'ଣ ଲେଖିବା?
ତିନିଟା ଏକ୍ସ।
ତିନିଟା ଏକ୍ସ, 30, ତାପରେ ଦୁଇଟା I, 32।
ଆମକୁ କିଛି କ୍ୱେଶ୍ଚନ୍ ଦିଅନ୍ତୁ।
ତମ ପାଇଁ ବି କ୍ୱେଶ୍ଚନ୍ ଦରକାର?
ଆଜ୍ଞା ଦିଦି।
ଆଚ୍ଛା, 927, 847, 592, 472।